ଉପ ମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଲଣ୍ଡନ ଗସ୍ତ କରୁଛନ୍ତି। ଏ ଗସ୍ତ ସମୟରେ ସେ ଓଡ଼ିଶା ପର୍ଯ୍ୟଟନ, ପ୍ରବାସୀ ଏବଂ ଶିଳ୍ପପତିଙ୍କ ସହିତ ସମ୍ପର୍କକୁ ମଜବୁତ କରିବା ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶ ମାଟିରେ ସେ ଓଡ଼ିଶା ପର୍ଯ୍ୟଟନ ବିକାଶର ସମ୍ଭାବନା ଉପରେ ଆଲୋକପାତ କରିବେ। ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ଆଶା ରହିଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ଲଣ୍ଡନ ଗସ୍ତ କରିବେ ଏବଂ ସେଠି ଓଡ଼ିଶାର ଟୁରିଜିମ୍ ସାରା ବିଶ୍ୱ ପାଇଁ ଗୋଟେ ଶୋକେସ୍ ହେବ ଏବଂ ଓଡ଼ିଶାକୁ ପର୍ଯ୍ୟଟନର ସୁଅ ଛୁଟିବ। ଏଥିପାଇଁ ଓଡ଼ିଶାକୁ କିଭଳି ଭାବରେ ସାରା ବିଶ୍ୱ ଆଗରେ ରଖି ହେବ, ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି, ଯାହାକୁ ନେଇକି ଲଣ୍ଡନ ଗସ୍ତ କରୁଛନ୍ତି। କଥା ହେବା, ଆପଣଙ୍କୁ ଶୁଭେଚ୍ଛା, ଆପଣ ଲଣ୍ଡନ ଗସ୍ତ କରୁଛନ୍ତି। ତା ସହିତ ଆମେ ପ୍ରଥମ କ୍ୱେଶ୍ଚିନ୍ ଯେ କିଭଳି ଭାବରେ ସେଠି ଓଡ଼ିଶାକୁ ଆପଣ ଉପସ୍ଥାପନ କରିବେ?
ଦେଖନ୍ତୁ, 5, 6, 7 3 ଦିନ ଧରି ଟୁରିଜିମର କନକ୍ଲେଭ ହେବ। ଯେଉଁମାନେ ଆମର NRI ମାନେ ଅଛନ୍ତି, ଯେଉଁମାନେ ଭାରତ ବର୍ଷରୁ ଯାଇ ସେଠି ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବ। ଲଣ୍ଡନର ଅନେକ ଟୁରିଷ୍ଟ ଗାଇଡ୍ ଯେଉଁମାନେ ଅଛନ୍ତି, ଟୁରିଜିମର ପ୍ରମୋସନରେ ଯେଉଁ ସେକ୍ଟର କାମ କରନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା ହେବ। ଏବଂ ମୁଁ ଭାବୁଛି ଆମ ପାଖେ ଯାହା ଭିତ୍ତିଭୂମିର ଅଛି, ବୋଧେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଆଉ କିଛିର ଆବଶ୍ୟକତା ଅଛି, ଯାହା ଆମ ପାଇଁ ଗୋଟେ ସୁଯୋଗ ଆଣିଦେବ। ଏବଂ ଓଡ଼ିଶାରେ ଯେଭଳି ବୁଦ୍ଧିଷ୍ଟ କରିଡରଠୁ ଆରମ୍ଭ କରି ଏକାମ୍ର କରିଡର, 480 କିଲୋମିଟରର ବେଳାଭୂମି, ପ୍ରଶସ୍ତ ଜଙ୍ଗଲ, ଇକୋ ଟୁରିଜିମ୍, ଟ୍ରାଇବାଲ ଫଲ୍କ ସବୁକୁ ମୁଁ ଭାବୁଛି ବିଶ୍ୱସ୍ତରରେ ଦେଖେଇବାର ଆମକୁ ଗୋଟେ ସୁଯୋଗ ମିଳିବ। ଏବଂ ଆଗକୁ ପ୍ରବାସୀମାନେ, ଜାନୁଆରୀରେ ପ୍ରବାସୀ ଭାରତୀୟମାନଙ୍କର ଏଠି ନ୍ୟାସନାଲ କନକ୍ଲେଭ ହେବ। ତେଣୁ ମୁଁ ଭାବୁଛି ଓଡ଼ିଶା ଟୁରିଜିମ୍ ପାଇଁ ଏକ ନୂଆ ଦିନ ଆସିବ।
ଗୋଟେ କଥା ହେଉଛି, ଯେତେବେଳେ ଆପଣ କେନ୍ଦ୍ରରେ ବଜେଟ୍ ହେଇଛି, ସେତେବେଳେ ନିର୍ମଳା ସୀତାରମଣ ଅଧିକ ପୁଞ୍ଜି ସବୁଠୁ ଯଦି ଫୋକସ୍ କରାଯାଉଛି ଟୁରିଜିମ୍ ଉପରେ ଓଡ଼ିଶାକୁ ଦେଇଛନ୍ତି ଏବଂ ଆପଣ ତାକୁ ଶୋକେସ୍ କରିକି ରଖିଥିଲେ ଯେ କ'ଣ କ'ଣ କରାଯାଇପାରିବ, ତାକୁ ଆହୁରି ଆଗକୁ ନେବା ପାଇଁ ଏ ଗୋଟେ ସୁଯୋଗ ରହିବ କି?
ଦେଖନ୍ତୁ, ନଭେମ୍ବର, ଡିସେମ୍ବର, ଜାନୁଆରୀ ଇଏ 3 ମାସ ପର୍ଯ୍ୟଟକମାନେ ହିଁ ବୁଲିବାକୁ ଆସନ୍ତି। ଓଡ଼ିଶା ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେବା ପାଇଁ, ଓଡ଼ିଶାରେ ପର୍ଯ୍ୟଟକମାନଙ୍କ ପାଇଁକିରି ରହିବାର ବ୍ୟବସ୍ଥା, ତାଙ୍କୁ ଆମେନିଟିଜ୍, ତାଙ୍କୁ ଇକୋ ଫ୍ରେଣ୍ଡଲି କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଓଡ଼ିଶା ପାଖେ ଯାହା ଟୁରିଜିମରେ ଅଛି, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ କହିସାରିଛନ୍ତି ଯେ ବିଶ୍ୱରେ ବୋଧେ ଏଭଳି ଜାଗା ନାହିଁ ଯାହା ଓଡ଼ିଶା ପାଖେ ଅଛି। ଆମେ ଚେଷ୍ଟା କରୁଛୁ ବିଶ୍ୱ ଆଗରେ ଓଡ଼ିଶାର ଟୁରିଜିମକୁ ପ୍ରମୋସନ କରିବା ପାଇଁ। ଯଦି ଓଡ଼ିଶା ଟୁରିଜିମରେ ପ୍ରମୋଟେଡ୍ ହେଇଗଲା, ତାହେଲେ ଓଡ଼ିଶାର ଅର୍ଥନୀତିରେ ଦ୍ରୁତ ବିକାଶ ହେବ ଏବଂ ବିକଶିତ ଓଡ଼ିଶାର ଲକ୍ଷ୍ୟ ସମ୍ପୂର୍ଣ୍ଣ ହେବ।
ଆପଣ ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ଟୁରିଜିମ୍ ସାରା ବିଶ୍ୱରେ ଏକ ନମ୍ବର ସ୍ଥାନ ରହିବ ଓଡ଼ିଶାକୁ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଓଡ଼ିଶାକୁ ଅଧିକ ଟୁରିଷ୍ଟ ଆସନ୍ତୁ ଏବଂ ଓଡ଼ିଶା ଗୋଟେ ସାରା ବିଶ୍ୱର ଡେଷ୍ଟିନେସନ ହେଉ। କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।